ଆସନ୍ତା ୧୬ରେ ଭୁବନେଶ୍ୱରରେ ରୋଡ୍ ସୋ' କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକରୁ ବାହାରି ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୂଆସାହି, ବେହେରାସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଯିବ ରୋଡ୍ ସୋ'। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ସୋ' ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରୋଡ୍ ସୋ' ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ର ବ୍ୟବସ୍ଥା କରାଯିବ। ଏଥିସହିତ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ୍ ସୋ' ସମୟରେ ସିନିୟର ପୋଲିସ ଅଫିସରମାନେ ଉପସ୍ଥିତ ରହିବେ।
କାରବାର ଆଉ ଡ୍ରଗ୍ସ ସେବନକୁ ନେଇକି ସବୁ ପ୍ରକାରର ଚେଷ୍ଟା କରୁଛି କେମିତି ତାକୁ ଆମେ ବନ୍ଦ କରିପାରିବୁ ଆଉ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିକି ଭୁବନେଶ୍ୱର ପୋଲିସ ତା ଉପରେ କାମ କରୁଛି।
ଉଚ୍ଚ ବିଲ୍ଡିଂ ମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଗୋପବନ୍ଧୁ ଛକ, ଡିଏଭି ସ୍କୁଲ, ସେଠୁ HDFC bank, HDFCରୁ ତୁମର ଯିବେ ନିକୋ ପାର୍କ, ନିକୋ ପାର୍କକୁ ଦେଇ ଯିବେ, ନିକୋ ପାର୍କ, ନୂଆ ସାହି, ବେହେରା ସାହି, ବେହେରା ସାହିରୁ ନିକୋ ପାର୍କ, ନିକୋ ପାର୍କରୁ ବାୟା ବାବା ମଠ ଲେନ୍ ଦେଇକି ସେଠି ରୂପାଲି କ୍ଲୋଜ୍।